ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସେମାନଙ୍କର ଶିକ୍ଷା ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି ରହିବ, ଆଉ ପ୍ରେମ ସମ୍ପର୍କ କେମିତି ରହିବ, ସେମାନଙ୍କର ବିଜନେସ୍ କେମିତି ରହିବ, ଶିକ୍ଷା କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଏ ମାସରେ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏ ମାସରେ କ'ଣ ପ୍ରତିକାର କରିବା ପାଇଁ ଆପଣଙ୍କୁ ପଡ଼ିବ, ସେ ସବୁ ବିଷୟରେ ଜାଣିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆପଣଙ୍କର ଅଗଷ୍ଟ ମାସର ଗ୍ରହ ସ୍ଥିତି ଦେଖିବା, ତେବେ ଆପଣଙ୍କର ଲଗ୍ନରେ ରହିବେ କେତୁ, ଦ୍ୱିତୀୟ ଘରେ ରହିବେ ମଙ୍ଗଳ, ସପ୍ତମ ଘରେ ରାହୁ, ଅଷ୍ଟମ ଘରେ ଶନି, ଗୁରୁ ଏବଂ ଶୁକ୍ର ରହୁଛନ୍ତି ଏକାଦଶ ଘରେ, ସୂର୍ଯ୍ୟ ଏବଂ ବୁଧ ରହୁଛନ୍ତି ଦ୍ୱାଦଶ ଘରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ସମୟରେ ସ୍ୱାସ୍ଥ୍ୟ ଏତେ ଭଲ ରହିବନି। ରବି ଯିଏକି ରାଶି ସ୍ୱାମୀ, ସେ ଦ୍ୱାଦଶ ଭାବରେ ବସିଛନ୍ତି ଆଉ ତା ସହିତ ଲଗ୍ନରେ କେତୁ ଅଛନ୍ତି। ତା ସହ ଆପଣଙ୍କୁ ଶନି ମଧ୍ୟ ଅଷ୍ଟମରେ ରହିଛନ୍ତି, ଯାହାଫଳରେ କି ଆପଣଙ୍କୁ ଶନି ଅଢ଼େଇ ଲାଗୁଛି। ତେଣୁ ସବୁ ପ୍ରକାର ସିଚୁଏସନ୍ ଖରାପ ହେତୁ ଆପଣଙ୍କ ପାଇଁ ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ଶାରୀରିକ କଷ୍ଟ, ମାନସିକ କଷ୍ଟ, ସବୁ ପ୍ରକାର ଟେନସନ୍ ଭିତରେ ଆପଣ ଗତି କରୁଛନ୍ତି। ଆଉ କେତୁ ଲଗ୍ନରେ ରହିଲେ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ପେନ୍, ଆପଣଙ୍କର ବ୍ୟାକ୍ ପେନ୍ ବେଶୀ ରହିବ, ଆଉ ଅଣ୍ଟାରେ କୌଣସି ପ୍ରକାର କିଛି ଇଞ୍ଜୁରି ହେଇପାରେ ଏ ସମୟରେ। ତା ସହିତ ଆପଣଙ୍କୁ ମୂତ୍ରନଳୀ ସମ୍ପର୍କୀୟ କିଛି ଇନଫେକ୍ସନ୍ ହେଇପାରେ, ଚର୍ମରେ କିଛି ଘା କିମ୍ବା ବଥ ଏସବୁ ଦେଖାଦେଇପାରେ। ତେଣୁ ଏ ସମୟରେ ସ୍ୱାସ୍ଥ୍ୟ ଏତେ ଭଲ ରହିବା ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା ବହୁତ ଭଲ ରହୁଛି। ଆପଣଙ୍କ ଶିକ୍ଷା ଘରର ସ୍ୱାମୀଙ୍କ ସ୍ଥିତି ଭଲ ରହୁଛି, ତେଣୁ ଶିକ୍ଷା ଏ ମାସରେ ବହୁତ ଭଲ ରହୁଛି। ଯଦି ଆପଣଙ୍କର କିଛି ରେଜଲ୍ଟ ବାହାରିବା ପାଇଁ ଥିଲା, ପରୀକ୍ଷା ଥିଲା, ନୂଆ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ସବୁ କ୍ଷେତ୍ର ପାଇଁ ଶିକ୍ଷା ସ୍ଥିତି ବହୁତ ଭଲ ରହୁଛି। ଆଉ ଗୁରୁଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ଗୁରୁଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଶିକ୍ଷା ଘରକୁ ରହୁଛି, ନିଜ ଘରକୁ ରହୁଛି, ତେଣୁ ଏଠି ଶିକ୍ଷାରେ ବହୁତ ଶୁଭଫଳ ପାଇବା ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନରେ ମଧ୍ୟ ଏକା ପରିସ୍ଥିତି ରହୁଛି। ପ୍ରେମର ସ୍ୱାମୀ ଯିଏକି ଶୁକ୍ର, ସେ ଗୁରୁଙ୍କ ସହ ଯୁକ୍ତ ହୋଇଛନ୍ତି। ତେଣୁ ଗୁରୁ ଏବଂ ଶୁକ୍ର ଉଭୟ ପ୍ରେମ ଘରକୁ ଦେଖୁଛନ୍ତି। ତେଣୁ ଏଠି ବହୁତ ବଢ଼ିଆ ସଂଯୋଗ ଦେଖାଦେଉଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ମନୋମାଳିନ୍ୟ ଥିଲା, ତାହା ଦୂର ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଫିଲିଙ୍ଗସ୍ ଆଟାଚମେଣ୍ଟ ଭଲ ରହିବ। ଦୁଇ ଜଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଆପଣଙ୍କ ଘରେ କିଛି ଆପଣଙ୍କ ସମ୍ପର୍କୀୟଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରେ ଆପଣଙ୍କ ପ୍ରେମ ସମ୍ପର୍କ ସମ୍ବନ୍ଧୀୟ। ତେଣୁ ବିଶେଷ କରି ପ୍ରେମ ସମ୍ପର୍କରେ ମଧ୍ୟ ଏଠି ବହୁତ ଭଲ ଫଳ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏତେ ଭଲ ନାହିଁ। ଶନି ରହୁଛନ୍ତି ଅଷ୍ଟମ ଭାବରେ, ତେଣୁ ଆପଣ ସାଥୀକି ନେଇ ସନ୍ଦେହ କରିପାରନ୍ତି। ଆପଣଙ୍କ ସାଥୀ ସହ କୌଣସି ପ୍ରକାର ମନୋମାଳିନ୍ୟ, ଝଗଡ଼ା ହେତୁ ଆପଣ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ମଧ୍ୟ ରହିପାରନ୍ତି। ରାହୁ ସପ୍ତମ ଭାବରେ ରହିଲେ ତେଣୁ ଆପଣଙ୍କୁ ବିଚ୍ଛିନ୍ନ ଏଠି କରନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ, ମାନସିକ ଯାହା ବି ସମସ୍ୟା ରହୁଛି, ଏଠି ବହୁତ ସତର୍କ ହେଇକି ନିଜକୁ ଚଳେଇ ରଖିବାକୁ ପଡ଼ିବ। ଶନିଙ୍କର ଶୁଭ ସ୍ଥିତି ନ ହେବା କାରଣରୁ ଆପଣ ସବୁବେଳ ପାଇଁ ନିଜ ସାଥୀଠାରୁ ଅପମାନିତ ବୋଧ କରିବେ। ନିଜ ସାଥୀ ସହ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ବହୁତ ବଢ଼ିପାରେ। ଆଉ ଯଦି ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଅଛି, ଝଗଡ଼ା, ମନୋମାଳିନ୍ୟ ଏସବୁ କିଛି ନାହିଁ, ତାହେଲେ ହେଇପାରେ ଆପଣଙ୍କର ଜୀବନସାଥୀଙ୍କ ସହ କିଛି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ସଡ଼କ ଦୁର୍ଘଟଣା ଏସବୁ ବି ଆସିପାରେ। ବହୁତ ସତର୍କ ହେଇକି ଏସବୁ ସ୍ଥାନରେ ଆପଣ ରୁହନ୍ତୁ। ଆଉ ଗୁରୁଙ୍କ ସ୍ଥିତି ଯେହେତୁ ଭଲ ଅଛି, କିଛି ପରିମାଣରେ ଆପଣଙ୍କୁ ଗୁରୁ ରିଲାକ୍ସ କରିବେ, କିନ୍ତୁ ଆପଣ ନିଜକୁ ବେଶୀ ଏଠି ସତର୍କ ରହିବା ଦରକାର ଯେ ମ୍ୟାରେଡ଼ ଲାଇଫ୍ରେ ରାହୁ ରହୁଛନ୍ତି ସପ୍ତମ ଭାବରେ ଆଉ ଶନି ରହୁଛନ୍ତି ଅଷ୍ଟମରେ, ଏପଟେ ରାଶି ସ୍ୱାମୀ ରବି ମଧ୍ୟ ଦ୍ୱାଦଶ ଭାବରେ। ତେଣୁ 15-16 ଅଗଷ୍ଟ ପର୍ଯ୍ୟନ୍ତ ଏଠି ବେଶୀ ସମସ୍ୟା ଆପଣଙ୍କୁ ଭୋଗିବାକୁ ପାଇଁ ପଡ଼ିବ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟଭାବ କଥା ଜାଣିବା। ଭାଗ୍ୟଭାବର ସ୍ୱାମୀଙ୍କର ସ୍ଥିତି ଦ୍ୱିତୀୟ ଘରେ ରହୁଛି। ଏଠି ଦ୍ୱିତୀୟ ଘରେ ଭାଗ୍ୟ ଭାବର ସ୍ୱାମୀଙ୍କ ସ୍ଥିତି ରହିବା କାରଣରୁ ଆପଣ ଯଦି କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ କିମ୍ବା ଘରକୁ ରେନୋଭେଟ୍ କରିବେ, ନୂଆ କରି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ଆଉ କିଛି ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, ଏସବୁ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଏସବୁ କାମ ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଜାତକ ଅଛି, ତାହେଲେ ଜାତକ ଦେଖି ପ୍ରତିକାର କରି ନିଜ ଜାତକ ବିଷୟରେ ଅବଗତ ହେଇ ଏସବୁ କାମ କଲେ ଆପଣଙ୍କ ପାଇଁ ଆଉ ଟିକେ ଶୁଭଫଳ ହେବ। କାରଣ ଭାଗ୍ୟସ୍ୱାମୀଙ୍କ ସ୍ଥିତି ଠିକ୍ ରହିବା କାରଣରୁ ସେସବୁ ଭଲ ରହୁଛି, କିନ୍ତୁ ଗୋଚରରେ ରବିଙ୍କ ସ୍ଥିତି 15-16 ଅଗଷ୍ଟ ପର୍ଯ୍ୟନ୍ତ ଭଲ ନାହିଁ। ଯଦି କରିବେ ଆପଣ 15-16 ଅଗଷ୍ଟ ପରେ କରନ୍ତୁ, କିଛି ପରିମାଣରେ ଆପଣଙ୍କୁ ରିଲାକ୍ସ ରହିବ। ତାପରେ ଆମେ ଯିବା ଆପଣଙ୍କର ବିଜନେସ୍ ଜାଣିବା, ବିଜନେସ୍ କେମିତି ରହିବ। ଏ ମାସରେ ବିଜନେସ୍ ଏତେ ଭଲ ଦେଖାଯାଉନି। ବିଶେଷ କରି ବିଜନେସ୍ ଯେଉଁମାନଙ୍କର ରହୁଛି, ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେ କ୍ଷେତ୍ରରେ ବହୁତ ସତର୍କ ହେଇକି କରିବା ପାଇଁ ପଡ଼ିବ। ଆପଣ ଚିଟିଂର ସାମ୍ନା କରିପାରନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟିଂ କରିପାରନ୍ତି, ଆଉ ପଇସା ପତ୍ର ମ୍ୟାଟରକୁ ହଉ, ଆଉ ଏସବୁ କ୍ଷେତ୍ରରେ ଆପଣ ଚିଟିଂର ସାମ୍ନା କରିବା ପାଇଁ ପଡ଼ିପାରେ। ତେଣୁ ଶନିଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ଯଦି ଆପଣ କୌଣସି କାମ ବି କରୁଛନ୍ତି, ନୂଆ କରି କିଛି କାମ କରିବା ପାଇଁ ଆରମ୍ଭ କରୁଛନ୍ତି, ନୂଆ ଦୋକାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଜ ଜାତକ ବିଷୟରେ ନିଜେ ଭଲ ଭାବରେ ଅବଗତ ହୋଇ କିଛି ପ୍ରତିକାର କରି ଆପଣ ଆଗାନ୍ତୁ। ତାପରେ ଆମେ ଯିବା ଆପଣଙ୍କର କର୍ମଭାବ ବିଷୟରେ ଜାଣିବା, କର୍ମ କେମିତି ରହୁଛି। କର୍ମଭାବ ଏ ସମୟରେ ବହୁତ ଭଲ ଦେଖାଯାଉଛି। କେବଳ 15-16 ଅଗଷ୍ଟକୁ ଯେଉଁ ସମୟ ପର୍ଯ୍ୟନ୍ତ ଆପଣ ଯଦି ଅପେକ୍ଷା କରିବେ, ତାପରେ ଯାହା ବି କର୍ମ କରିବା ପାଇଁ ଚାହିଁବେ, ସେସବୁ କର୍ମ ଆପଣଙ୍କ ପାଇଁ ଭଲ ରହିବ। ଯଦି ବ୍ୟୁଟି ପାର୍ଲର କାମ କରୁଛନ୍ତି, କିଛି ଫ୍ୟାସନ୍ ଡିଜାଇନର କାମ କରୁଛନ୍ତି, କୌଣସି ଡକ୍ଟର ପରୀକ୍ଷା ଦେଉଛନ୍ତି କିମ୍ବା ଡକ୍ଟର ଲାଇନରେ ଯେଉଁମାନେ ଅଛନ୍ତି, ଶିକ୍ଷା ସହିତ ସମ୍ପର୍କିତ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ଯେଉଁମାନେ ଅଛନ୍ତି, କିମ୍ବା ବ୍ୟୁଟି ସହିତ କୌଣସି କାମ କରୁଛନ୍ତି, ବ୍ରାଣ୍ଡେଡ଼ ପୋଷାକର ଦୋକାନରେ ଚାକିରି ଫାକିରି କରିଛନ୍ତି, ଏସବୁ କାମ କରିଛନ୍ତି, ବହୁତ ଭଲ ଏଠି ସମୟ ଆପଣଙ୍କ ପାଇଁ ରହିବ। ଆଉ ଯଦି ଆୟ କଥା କହିବା, ଆୟ ବି ବହୁତ ଭଲ ରହୁଛି। ଆୟ ଗୁରୁ ଏବଂ ଶୁକ୍ର ରହୁଛନ୍ତି ଆୟ ଘରେ, ପଇସା ପତ୍ର ଭଲ ଆୟ କରିବ, କିନ୍ତୁ କିଛି ବ୍ୟୟ ବି ହେଇପାରେ। ଆଉ ବୁଧଙ୍କର ବକ୍ରି ସ୍ଥିତି ରହୁଛି ବର୍ତ୍ତମାନ, ବ୍ୟୟ ତ କିଛି ପରିମାଣରେ ହେବ, କିନ୍ତୁ ଏଠି ଆୟ ବେଶୀ ଭଲ ଦେଖାଉଛି। ସୂର୍ଯ୍ୟଙ୍କର ଯେତେବେଳେ ଗୋଚର ହେବ, ସିଂହ ରାଶିକୁ ଗୋଚର ହେବ, ନିଜ ଘରକୁ ଯେତେବେଳେ ସୂର୍ଯ୍ୟ ଆସିବେ ପ୍ରାୟ 15-16 ଅଗଷ୍ଟ ପରେ ଆପଣଙ୍କୁ ବେଶୀ ଆୟ ତରଫରୁ ଭଲ ଲାଭ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ସେଭିଂ କେତେ ରହୁଛି। ସେଭିଂ ମଧ୍ୟ ସେ ଏକା ସ୍ଥିତି ରହୁଛି। ଯାହା ବି ଆପଣ ଆୟ କରିବେ, ଯାହା ବି ସେଭିଂ କରିବେ, କିଛି ପରିମାଣରେ ଅର୍ଥ ଏଠି ଖର୍ଚ୍ଚ ହୋଇଯିବା ଦେଖାଦେଉଛି। ଆପଣଙ୍କର ଶାରୀରିକ ଉପରେ, ଦେହରେ କିଛି ଖର୍ଚ୍ଚ ହେଇପାରେ। ଆପଣଙ୍କର ଯେଉଁମାନେ ଅଛନ୍ତି କୁଟୁମ୍ବ ପରିବାର, ସେମାନଙ୍କ ଉପରେ କିଛି ଖର୍ଚ୍ଚ କରିପାରନ୍ତି, ଆପଣଙ୍କ ଭାଇଙ୍କ ଉପରେ କିଛି ଖର୍ଚ୍ଚ କରିପାରନ୍ତି, ଏଠି ବେଶୀ ଦେଖାଉଛି। ତେଣୁ ସେଭିଂ କିଛି ପରିମାଣରେ କମ୍ ରହିବ। ତଥାପି ମୋଟାମୋଟି କହିବାକୁ ଗଲେ ନିଜ ସ୍ୱାସ୍ଥ୍ୟ ଅବସ୍ଥା, ମ୍ୟାରେଡ଼ ଲାଇଫ୍ ଛାଡ଼ିଦେଲେ ଆପଣଙ୍କୁ 50% ସଫଳତା ମିଳିବ। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହୁଛନ୍ତି, ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ଭୋଗୁଛନ୍ତି, ତାହେଲେ ବିଶେଷ କରି ମହାଦେବଙ୍କର ପୂଜା ଅର୍ଚ୍ଚନା ଯେତେ ପରିମାଣରେ କରିବେ। ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ତେଣୁ ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରନ୍ତୁ। ଆଉ କ୍ଷୀର ଯଦି ଅଭିଷେକ କରିବେ ବହୁତ ଭଲ କଥା। ଶ୍ରାବଣ ମାସରେ ଯେତେ ପରିମାଣରେ ଆପଣ ମହାଦେବଙ୍କର ମନ୍ତ୍ର ଶ୍ଲୋକ ପାଠ କରିବେ, ମହାଦେବଙ୍କର ପୂଜା ଆରାଧନା କରିବେ, ସେତେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। ସିଂହ ରାଶି ପାଇଁକା ରବି ରହୁଛନ୍ତି ଯୋଗକାରକ, କିନ୍ତୁ 15-16 ଅଗଷ୍ଟ ପରେ ରବି ମଧ୍ୟ ଆପଣଙ୍କ ଲଗ୍ନକୁ ଚାଲି ଆସିବେ। ସେ କ୍ଷେତ୍ରରେ ଆପଣ ସେ ସମୟରେ ବେଶୀ ଶୁଭଫଳ ଆପଣ ସେ ସମୟରେ ପାଇବେ। ତେଣୁ ଦେହ ମୁଣ୍ଡ ଯଦି ବହୁତ ଖରାପ ରହୁଛି ଆଉ ଯଦି ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଡିଷ୍ଟର୍ବ ରହୁଛି, ତାହେଲେ ଏକମାତ୍ର ଆପଣଙ୍କର ସାହା ହେଉଛନ୍ତି ପ୍ରଭୁ ଭଗବାନ ମହାଦେବ। ମହାଦେବଙ୍କୁ ବହୁତ ପରିମାଣରେ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ଜପ ତପ ପୂଜା ଉପବାସ, ସୋମବାର ବ୍ରତ, ପୂର୍ଣ୍ଣମୀ ବ୍ରତ ଏସବୁ ପାଳନ କରନ୍ତୁ, ଆଉ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସିଂହ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଆଉ ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି, ସେମାନଙ୍କ ଜୀବନରେ କ'ଣ ଏମିତି ଗୁପ୍ତ କଥା ଅଛି ଯେଉଁଟା ଆପଣ ଜାଣିଛନ୍ତି କିମ୍ବା ଅନ୍ୟମାନଙ୍କୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓ ଦେଇଛି। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ରାଶିଫଳ ଆଉ ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ଫଳ ରହୁଛି, ଆପଣଙ୍କୁ ଶନି ଅଢ଼େଇ ଚାଲିଛି ହେଲେ ଶନି ଅଢ଼େଇ ହେଲା ଫଳରେ ଆପଣଙ୍କୁ କ'ଣ ସମସ୍ୟା ଚାଲିଛି, ରାହୁ ଚଳନ ହେଲା ଫଳରେ କ'ଣ ସମସ୍ୟା ରହୁଛି, ଏମିତି ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହୁଛନ୍ତି, ତାହେଲେ ସେ ବହୁତ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ପାଉଥିବେ। ମୋର ନୂଆ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏବେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଯାଇନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ତେବେ ନିଶ୍ଚିତ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଅଛି, ଯେଉଁଟା ଆପଣ ବହୁତ ଦିନ ଆଗରୁ ଖୋଜୁଥିବେ, ସେ ପ୍ରକାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।